ଜଗମୋହନପୁର ଓ ବିଞ୍ଚବାହାଳ ମଧ୍ୟ ଜଙ୍ଗଲରେ ହାତୀ ଆତଙ୍କ। ତେଲକୋଇ ବନାଞ୍ଚଳ ଜଗମୋହନପୁର ମୁଣ୍ଡାସାହି ନିକଟ ଜଙ୍ଗଲରେ ପାଞ୍ଚଟିକିଆ ହାତୀପଲ ଆସି ଆତଙ୍କ ସୃଷ୍ଟି ଚଳାଉଛନ୍ତି। ଦିନ ଦ୍ୱିପ୍ରହରେ ଆସି ଆତଙ୍କରାଜ କରୁଥିବା ସତ୍ତ୍ୱେ ବନ ବିଭାଗର କୌଣସି ଦୃଷ୍ଟି ପଡ଼ୁନାହିଁ ବୋଲି ଲୋକଙ୍କ ଅଭିଯୋଗ ପରେ ଜଗମୋହନପୁର ଫରେଷ୍ଟର ଓ ବନ ବିଭାଗର କର୍ମଚାରୀ ହାତୀକୁ ଘୋଡ଼ାଇବା ପାଇଁ ଯୋଜନା ଚଳାଇଛନ୍ତି ଏବଂ ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖୁଛନ୍ତି। ଦୀର୍ଘ 8 ମାସ ହେବ ତେଲକୋଇ ଅଞ୍ଚଳରେ ହାତୀ ରହି ଲୋକଙ୍କ ଧନ ଜୀବନ ନଷ୍ଟ କରି ଚାଲିଥିବା ବେଳେ ବନ ବିଭାଗ ହାତୀକୁ ଘୋଡ଼ାଇବା ପାଇଁ ଶତ ଚେଷ୍ଟା କଲେ ସୁଦ୍ଧା ହାତୀ ଯିବାର ନାଁ ଧରୁନାହାନ୍ତି। ଯଶୀପୁରର ଗହିରା ବାଙ୍କରେ ଓଲଟିଲା ଅଙ୍ଗୁର ବୋଝେଇ ଟ୍ରକ୍। ଓଲଟିଲା ଅଙ୍ଗୁର ବୋଝେଇ 16 ଚକିଆ ଟ୍ରକ୍। 49 ନମ୍ବର ଜାତୀୟ ରାଜପଥ ଯଶୀପୁର ନିକଟ ଗହିରାବାଙ୍କଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଅଙ୍ଗୁର ବୋଝେଇ ଟ୍ରକ୍। ଆଜି ସକାଳୁ ସକାଳୁ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣାରେ ଆହତ ହୋଇଥିବା ଡ୍ରାଇଭର ଓ ହେଲ୍ପରଙ୍କୁ ପ୍ରଥମେ ଯଶୀପୁର ଓ ପରେ କରଞ୍ଜିଆ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଯଶୀପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରହିଛି। ଗଣ୍ଡାମେର ଗ୍ରାମବାସୀଙ୍କ ମିଳିତରେ ଦୁଇଟି ବିଦ୍ୟାଳୟକୁ ତାଲାବନ୍ଦ ଆନ୍ଦୋଳନ। ଗୋଳାମୁଣ୍ଡା ବ୍ଲକ ଗଣ୍ଡାମେର ଗ୍ରାମର ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ଉନ୍ନୀତରୁ ଅପଗ୍ରେଡ୍ ପାଇଁ ଆଜି ଗଣ୍ଡାମେର ଗ୍ରାମବାସୀଙ୍କ ମିଳିତ ସହଯୋଗରେ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ଓ ବୈଦ୍ୟନାଥ ବିଦ୍ୟାଳୟକୁ ତାଲାବନ୍ଦ ଆନ୍ଦୋଳନ କରିଛନ୍ତି। ଏ ସମ୍ପର୍କରେ ଅଧିକାଂଶ ମହିଳା ଓ ପୁରୁଷମାନେ ଦୁଇଟି ବିଦ୍ୟାଳୟରେ ଗ୍ରାମବାସୀ ବିଦ୍ୟାଳୟର ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହି ପରିପ୍ରେକ୍ଷୀରେ ଗ୍ରାମର ବ୍ୟକ୍ତି ଓ ମହିଳାଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଆମର ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେମାନେ ସରକାରଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଅହରହ ଧାରଣା ଦେବାକୁ ପ୍ରସ୍ତୁତ ବୋଲି ସେମାନେ ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଆନନ୍ଦପୁରକୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ଧାରଣା। ଆନନ୍ଦପୁର ଜିଲ୍ଲା ଦାବିରେ ଆନନ୍ଦପୁର ବିକାଶ ପରିଷଦ ପକ୍ଷରୁ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜିଠାରୁ ପ୍ରତ୍ୟେକ ଧାରଣା ଆରମ୍ଭ ହୋଇଛି। ବିକାଶ ପରିଷଦର ଏହି ଧାରଣାକୁ ବିଭିନ୍ନ ବର୍ଗର ସଂଗଠନର ସମର୍ଥନ ମିଳୁଥିବା ବେଳେ ସାମ୍ବାଦିକ, ଉପଖଣ୍ଡ ଜନସାଧାରଣ ଏଥିରେ ସାମିଲ ହୋଇଛନ୍ତି। କେନ୍ଦୁଝର ଜିଲ୍ଲାର ଭୌଗୋଳିକ ସ୍ଥିତି ଅନୁସାରେ ଆନନ୍ଦପୁର ଉପଖଣ୍ଡର ଲୋକମାନେ ଦୀର୍ଘ 120 କିଲୋମିଟର ଜିଲ୍ଲା ସଦର ମହକୁମାକୁ ଯିବା ପରେ ସେମାନଙ୍କ ସମସ୍ୟା ଜିଲ୍ଲା ପ୍ରଶାସନ ନିକଟରେ ଉପସ୍ଥାପନ କରିବା କାଠିକର ପାଠ ହୋଇପଡ଼ୁଛି। ଲୋକ ସଂଖ୍ୟାରେ ରାଜ୍ୟର ସପ୍ତମ ବୃହତ୍ତର ଜିଲ୍ଲା କେନ୍ଦୁଝର ହୋଇଥିବା ବେଳେ ଲୋକ ସଂଖ୍ୟାରେ ଚତୁର୍ଥରେ ରହିଛି। ଏହା ସତ୍ତ୍ୱେ ଏହି ଜିଲ୍ଲାକୁ ବିଭକ୍ତୀକରଣ କରାଯାଇ ନାହିଁ। ଜିଲ୍ଲା ଖଣିଜ ସମ୍ପଦରେ ଭରପୁର ଥିବାବେଳେ ଆନନ୍ଦପୁରର ବିକାଶ ହୋଇପାରୁନି। 1993 ମସିହା ଜିଲ୍ଲା ବିଭକ୍ତୀକରଣରେ ଆନନ୍ଦପୁର ନାମ ରହିଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ଏହାର କାର୍ଯ୍ୟକାରିତା ଉପରେ ତତ୍ପରତା ପ୍ରକାଶ ପାଇନି। ଏସବୁ ଘଟଣାବଳୀକୁ ଦୃଷ୍ଟିରେ ରଖି ଆନନ୍ଦପୁର ବିକାଶ ପରିଷଦ ପକ୍ଷରୁ ଆଜିଠାରୁ ଧାରଣା ଆରମ୍ଭ ହୋଇଛି।